ଲସ୍କର ଏ ତୋଇବା ମୁଖ୍ୟ ହାଫିଜ୍ ସଇଦ ଭାରତ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଏହାର ସୂଚନା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଲସ୍କର କମାଣ୍ଡର ସୈଫୁଲ୍ଲା ସୈଫଙ୍କ ଏକ ଭିଡିଓ ମିଳିଛି। ହାଫିଜ୍ ସଇଦ ବାଂଲାଦେଶ ଦେଇ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି। ସୈଫୁଲ୍ଲାଙ୍କ ଭିଡିଓ ଅକ୍ଟୋବର 30 ତାରିଖରେ ପାକିସ୍ତାନର ଖୈରପୁର ତାମିୱାଲିରେ ଆୟୋଜିତ ଏକ ରାଲିରୁ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଯୁବପିଢ଼ି ଏବଂ ଛୋଟ ପିଲାମାନଙ୍କୁ ଜିହାଦ ଏବଂ ଭାରତ ବିରୁଦ୍ଧରେ ଉସ୍କାଉଛନ୍ତି। ହାଫିଜ୍ ସଇଦ ତାଙ୍କ ପରିବାର ପାଇଁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଭାଇରାଲ ଭିଡିଓ ଅନୁଯାୟୀ କମାଣ୍ଡର ସୈଫୁଲ୍ଲା ସୈଫ କହୁଛନ୍ତି ଯେ ହାଫିଜ୍ ସଇଦର ପରିବାରକୁ ଅପରେସନ ସିନ୍ଦୁରରେ ହତ୍ୟା କରାଯାଇଥିଲା, କିନ୍ତୁ ସେ ଚୁପ୍ ବସିନାହାନ୍ତି। ଯୋଜନା ଚାଲିଛି ଏବଂ ଭାରତ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତି ଚାଲିଛି। ଯୁବକମାନଙ୍କୁ ଜିହାଦ ପାଇଁ ଉସ୍କାଇ ଦିଆଯାଉଛି ଏବଂ ସେମାନେ ଆତଙ୍କବାଦୀ ତାଲିମ ମଧ୍ୟ ପାଉଛନ୍ତି। ଲସ୍କର ସଦସ୍ୟମାନେ ପୂର୍ବ ପାକିସ୍ତାନରେ ସକ୍ରିୟ ରହିଛନ୍ତି, ଯାହାଙ୍କ ମାଧ୍ୟମରେ ଭାରତକୁ ଉଚିତ ଜବାବ ଦିଆଯିବ। ଭାରତ ବିରୁଦ୍ଧରେ ବାଂଲାଦେଶକୁ ଲଞ୍ଚପ୍ୟାଡ୍ ଭାବେ ବ୍ୟବହାର କରିବାର ଯୋଜନା ରହିଛି। ଭାରତ ବିରୁଦ୍ଧରେ ଯୁବକମାନଙ୍କୁ ଉସ୍କାଯାଉଛି। ତେବେ ସୂଚନା ରହିଛି କି ସୈଫୁଲ୍ଲା ପାକିସ୍ତାନୀ ସେନାର ପ୍ରଶଂସା କରିଥିଲେ ଏବଂ ଭାରତ ବିରୁଦ୍ଧରେ ବିଷ ଓଗାଳିଥିଲେ। ଏ ରାଲିରେ ଅନେକ ପିଲା ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ଲସ୍କର ଆତଙ୍କବାଦୀମାନେ ଜିହାଦର ପାଠ ପଢ଼ାଇ ଭାରତ ବିରୋଧୀ ମନୋଭାବ ପୋଷଣ କରୁଛନ୍ତି ଏବଂ ଭାରତ ବିରୁଦ୍ଧରେ ପ୍ରତିଶୋଧ ନେବାକୁ ପ୍ରେରଣା ଦେଉଛନ୍ତି। ସେମାନଙ୍କୁ ଲସ୍କର ଆତଙ୍କବାଦୀ ହେବାକୁ ପ୍ରେରଣା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।